ମାଁ ଚିରାକଟାନୀ ହାଇଓ୍ବା ଟ୍ରକ୍ ମାଲିକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗ୍ରାମରେ ବସବାସ କରୁଥିବା ଲୋକେ ହାଇଓ୍ବା ଟ୍ରକ୍ ଭାରୀ ଯାନ କ୍ରୟ କରି ମାଲ ପରିବହନ ସମ୍ପର୍କିତ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରି ଆସୁଛନ୍ତି। କିଛି ଦିନ ପରେ ସେମାନଙ୍କ ମଧ୍ୟରେ ସାଂଗଠନିକ ଚିନ୍ତା ଓ ମନୋଭାବ ପ୍ରକାଶ ପାଇଥିଲା ଏବଂ ସଂଗଠନ ମାଧ୍ୟମରେ କିଛି ଜନସେବା କରିବାର ଚିନ୍ତା ପ୍ରକଟ କରି ସ୍ଥାନୀୟ ଦେବୀ ମାଙ୍କ ନାମରେ ମା ଚିରାକଟାନୀ ହାଇଓ୍ବା ଟ୍ରକ୍ ମାଲିକ ସଂଘ ନାମରେ ଏକ ସଂଘ ଗଠନ କରି ସଂଗଠନ ମାଧ୍ୟମରେ ପ୍ରଥମ କରି ଜିଲ୍ଲା ଚିକିତ୍ସାଳୟର ରକ୍ତଭଣ୍ଡାର ପ୍ରକୋଷ୍ଠରେ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଏହି ରକ୍ତଦାନ ଶିବିର କାଶୀପୁର ଅଞ୍ଚଳର ପ୍ରାୟ 40 ଜଣ ଯୁବକ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ କରି ଦେଶକୁ ଏକ ମେସେଜ ପ୍ରଦାନ କରିଛନ୍ତି। ଏଥି ସମ୍ପର୍କ ସଂଘର ସଭାପତି ରାମଦାସ ନାୟକ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଶୁଣନ୍ତୁ।
ମୋ ନାଁ ରାମଦାସ ନାୟକ, ଗ୍ରାମ ଆମର ସିଙ୍ଗୁଡ଼ା।
ଆଜି ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ କାହିଁକି କରିଛନ୍ତି?
ଆମେ ମା ଚିରାକଟାନୀ ହାଇଓ୍ବା ଓନର୍ସ ଆସୋସିଏସନ୍ ତରଫରୁ କାଶୀପୁରରୁ ଏଇଟା ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଲା। ଏଇଠି ଆମେ କିଛି ସୋସିଆଲ ୱାର୍କ ପାଇଁ ଏଇଟା କରାହେଇଛି। ଆଉ ଏଠି 40ରୁ 45 ଲୋକ ବ୍ଲଡ଼ ଡୋନେସନ୍ କରୁଛନ୍ତି।
ଆଗରୁ କେବେ ବ୍ଲଡ ଡୋନେସନ କରିଥିଲେ ନା ଏଇଟା ପ୍ରଥମ?
ଏଇଟା ପ୍ରଥମ ଥର ଆମେ କରୁଛୁ।
କେତେ ଜଣ ଆପଣଙ୍କର ସଂଘର ସଦସ୍ୟ ଅଛନ୍ତି?
ଆମ ସଂଘର ସଦସ୍ୟ ଲଗଭଗ 175 ଜଣ ଅଛନ୍ତି।
ଏଇ ଯୋଉ ସଂଗଠନ କରିଥିଲେ, ରେଜିଷ୍ଟ୍ରେସନ କରିଛନ୍ତି କି?
ହଁ, ରେଜିଷ୍ଟ୍ରେସନ୍ କରାହେଇଛି।
କହିଲେ ଆଜ୍ଞା, ଆପଣଙ୍କର ଯୋଉ ସଂଗଠନ କରିଛନ୍ତି, ହାଇୱା ଆସୋସିଏସନ କରିଛନ୍ତି ମାଲିକମାନଙ୍କର, ଏଇ ସଂଗଠନ ପକ୍ଷରୁ ଆଉ କ'ଣ କାର୍ଯ୍ୟକ୍ରମ, ମାନେ ସୋସିଆଲ ଆକ୍ଟିଭିଟିସ୍ କରୁଛନ୍ତି?
ଆମର ଆଗକୁ ବୃକ୍ଷରୋପଣ, ସୋସିଆଲ ଆକ୍ଟିଭିଟି ଆଉ ପିଲାମାନେ ସ୍କୁଲ ବର୍ତ୍ତମାନ ବନ୍ଦ ଅଛି। ସ୍କୁଲ ଖୋଲିଲା ପରେ ପିଲାମାନଙ୍କୁ ବହିପତ୍ର ବାଣ୍ଟିବା ବ୍ୟବସ୍ଥା ବି କରାଯାଉଛି। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଆମେ ଇଚ୍ଛୁକ ଅଛୁ। ଏ ଯେଉଁ ଖରା ପାଇଁ ଟିକେ ଏବେ ବର୍ତ୍ତମାନ ବନ୍ଦ ଅଛି। ବର୍ଷା ସିଜନ୍ ଷ୍ଟାର୍ଟ ହେଲେ ବୃକ୍ଷରୋପଣ କାମ ବି ହେବ।
କେତେ ଖଣ୍ଡ ବୃକ୍ଷରୋପଣ କରିବା ପାଇଁ ଧାର୍ଯ୍ୟ?
ମିନିମମ୍ ଗୋଟେ 1000ଟା ବୃକ୍ଷରୋପଣ କରିବା ପାଇଁ ଆମେ ବ୍ୟବସ୍ଥା 1000ଟା କରିବା।
ଏଇ ବର୍ଷ ପ୍ରଥମ ବର୍ଷ 1000ଟା? ପ୍ରତି ବର୍ଷ ତାର ବଢିବ?
ହଁ, ତାପରେ ବଢ଼ିବ।
କେତେଟା ସ୍କୁଲରେ ଆପଣଙ୍କର ବହି ଖାତା?
ବର୍ତ୍ତମାନ ଆମେ ଗୋଟେ ଦୁଇଟା ସ୍କୁଲ ଚୟନ କରୁଛୁ। ଗୋଟେ ଆଶ୍ରମଟା ଦୁଇଟା, ସେ ଦୁଇଟା ଆଶ୍ରମ ଚୟନ କରୁଛୁ। ଦୁଇଟା ସ୍କୁଲ ଆଶ୍ରମରେ ଆମେ ପିଲାମାନଙ୍କୁ ବହିପତ୍ର, ଖାତା ବଣ୍ଟନ କରିବା ପାଇଁ ବ୍ୟବସ୍ଥା କରୁଛୁ। ତାପରେ ଆଉ ଧୀରେ ଧୀରେ ଆମେ ବଢ଼େଇବୁ।
କେତେଟା ସ୍କୁଲ ପାଇଁ?
ଆଗକୁ ଆମେ ଏ ବର୍ତ୍ତମାନ ଦୁଇଟା ସ୍କୁଲ ପାଇଁ କରାଯାଇଛି।
କେତେଟା ପିଲାଙ୍କ ପାଇଁ ଖାତା ପୁସ୍ତକ?
ମିନିମମ୍ 100ଟା ପିଲା ଅଛନ୍ତି।
ଜିଲ୍ଲା ମୁଖ୍ୟ ଡାକ୍ତରଖାନା ରକ୍ତ ଭଣ୍ଡାର ଡାକ୍ତର ସମେତ ନର୍ସ ଓ ଅନ୍ୟ କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ତୁଳାଇଥିଲେ। ରକ୍ତଦାତାଙ୍କୁ ସଫ୍ଟ ଡ୍ରିଙ୍କ ଓ ମିଠା ପ୍ରଦାନ କରିଥିଲେ। ରକ୍ତଦାନ ଏକ ମହତ୍ ଦାନ ଏବଂ ତାଙ୍କର ଏହି ମହତ୍ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସଂଗଠନର ସଭାପତି ଶ୍ରୀ ନାୟକ ପ୍ରକାଶ କରିଥିଲେ ଯେ ଆଗାମୀ ଦିନରେ ସ୍ଥାନୀୟ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୁସ୍ତକ, ଖାତା, ପେନ୍, ପେନସିଲ ଓ ପାଠ୍ୟ ସାମଗ୍ରୀ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଛନ୍ତି। ଏଥିସହ ସଂଘ ପକ୍ଷରୁ ବର୍ଷା ଋତୁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯିବାକୁ ସ୍ଥିର କରାଯାଇଛି ବୋଲି ସଭାପତି କହିଛନ୍ତି। ରକ୍ତଦାନ ଶିବିରରେ ସଂଘ ସଭାପତି ରାମଦାସ ନାୟକଙ୍କ ସମେତ 40 ଜଣ ରକ୍ତଦାନ କରିଥିଲେ। ଏହି ମହତ୍ କାର୍ଯ୍ୟକୁ ପରିଚାଳନା କରିବାରେ ସଂଘର ସମ୍ପାଦକ ତୁଳସୀ ନାୟକ, ସହ ସମ୍ପାଦକ ତ୍ରିନାଥ ଚନ୍ଦ୍ର ରତ୍ନାଲୁ, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, କାର୍ଯ୍ୟକାରୀ ସଦସ୍ୟ ସୁରେଶ ନାୟକ, ଇନ୍ଦୁଗୁ ରବିତେଜା, ପ୍ରତାପ କିଶୋର ରାଉତ, ତପନ ସାହୁ, ଅନିଲ କୁମାର ବିଷୋୟୀ ଓ ଅନ୍ୟମାନେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଆୟୋଜକ ପ୍ରକାଶ କରିଛନ୍ତି। ସଂଗୃହୀତ ସମସ୍ତ ରକ୍ତକୁ ଜିଲ୍ଲା ରକ୍ତ ଭଣ୍ଡାରକୁ ପ୍ରଦାନ କରିଥିବା କୁହାଯାଉଛି। Bureau report, GTV Bharat Odia.